ଋଷିକେଶ ଶିବାନନ୍ଦ ଆଶ୍ରମରେ ଆମର ପୂଜ୍ୟ ସ୍ୱାମୀ ନିର୍ଲିପ୍ତାନନ୍ଦ ଆମର ମୁଖ୍ୟ ଆକର୍ଷଣ ଥିଲେ। ହେଲେ ବି ଶିବାନନ୍ଦ ଆଶ୍ରମରେ ଯେତେବେଳେ ଆମେ ଗଲୁ, ସେନେ ଗୋଟେ ସେ ଯେନ୍ ଘାଟରେ ଗୁରୁଜୀ, ପରମ ଗୁରୁଜୀ ଗାଧୁଥିଲେ, ସେ ଜାଗାରେ ବସୁଥିଲେ, ସେ ଜାଗାରେ ଟିକେ ଗାଧବାର ଗୋଟେ ତାର ଠାନର ଗୋଟେ ତାର ଭାଇବ୍କେ ମାନେ ନିଜେ ଅନୁଭବ କରବାର ଗୋଟେ ଯେନ୍ ମାନସିକତା ଥିଲା, ସେଠାନେ ଯାଇକରି ଆମେ ସେଥିର୍ଲାଗି ଗାଧଲୁ ସେନେ। ଏବଂ ମା ଗଙ୍ଗାଙ୍କର ଯେନ୍ ଶାନ୍ତ ଏବଂ ଗୋଟେ ଧାରାର ଯେନ୍ ମହକଟା, ଯେନ୍ ଗୋଟେ ଭାଇବ୍ଟା, ସେଟାକେ ଅନୁଭବ କରବାର୍ ଲାଗି ଚେଷ୍ଟା କଲୁ, ସେନେ ତର୍ପଣ କଲୁ। ଲକ୍ଷ୍ମଣ ଝୁଲା ବାଇକରେ ଗୋଟେ ରାମଝୁଲା ଶିବାନନ୍ଦ ଆଶ୍ରମକୁ ଦ୍ୱାରା ତିଆରି କରାହେଇଥିବା ରାମଝୁଲାଟା ଦୂରରୁ ଦେଖିଲା ବେଲେ ବିମୋହିତ ଲାଗୁଥିଲା। ତାର ତଳେ ଗଙ୍ଗା ମା ପ୍ରବାହିତ ହେଉଥିଲେ। ନମସ୍କାର ମା ଗଙ୍ଗା। ଏଠାନେ ସେଇ ଜାଗା ଯେନ୍ଠାନେ କି ମାନେ ଗୁରୁଜୀ, ପରମ ଗୁରୁଜୀ ଆସିକରି ବସୁଥିଲେ ଆଉ ଗଙ୍ଗାର ମାଙ୍କୁ ଅନୁଭବ କରୁଥିଲେ, ବୁଝୁଥିଲେ ତାଙ୍କର ମାତୃପଣକେ। ଆଜି ବି ଡିଭୋଟିମାନେ ସେ ଜାଗାକେ ସମ୍ମାନ ଦଉଛନ୍। ଗାଧିକରି ଫିରିଲା ପରେ ଆମେ ଶିବଙ୍କୁ ଏବଂ କୃଷ୍ଣଙ୍କୁ ଦର୍ଶନ କଲୁ ଆଉ ତାରପରେ ଆମେ ପରମ ଗୁରୁଙ୍କର ସମାଧିକୁ ଦର୍ଶନ କଲୁ। ସେନୁ ଆସିଲା ପରେ ଆମର ଯେନ୍ ଲୋଭ ଥିଲା ନିର୍ଲିପ୍ତାନନ୍ଦ ସ୍ୱାମୀଙ୍କୁ ଭେଟବାର, ସେ ଲୋଭକେ ନେଇକରି ଆମେ ନିର୍ଲିପ୍ତାନନ୍ଦ ସ୍ୱାମୀଙ୍କର ଠାନେ ପହଞ୍ଚିଲୁ ଆର୍ ସେନେ କିଛି ଆମର ଅସମାହିତ ପ୍ରଶ୍ନ ମାନେ ତାଙ୍କୁ ପଚାରିଲୁ। ବେଳେବେଳେ ଆମେ ଚାହିଁଲେ ବି କିଛି କଣ୍ଟ୍ରୋଲ କରି ହେଉନି। ସେଟା ହେଉଛି ସବୁଠୁ ମାନେ ସେଟା ମଣିଷ ବୋଧେ।
ମଣିଷର ନାହିଁ, ସେଇଟା ଆମର ଜ୍ଞାନର ଅଭାବ, ବିବେକର ଅଭାବ। ଆମକୁ ନିଜକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ନିଜେ ହିଁ ଆମେ ଇଏକୁ କରିବା କଥା। ଭଗବାନଙ୍କୁ ସେତେବେଳେ ସ୍ମରଣ କରି, ଭଗବାନ ସ୍ମରଣ କରି ପ୍ରାର୍ଥନା କଲେ ଭଗବାନ ଆମକୁ ଶକ୍ତି ଦେବେ, ଭଗବାନ ଆମକୁ ବୁଦ୍ଧି ବି ଦେବେ, ଭଲ ବୁଦ୍ଧି ଦେବେ। କେବେ ହେଲେ ଜାଣିଲେ ଯେ ସେଇଟା ଭୁଲ କରିଦେଲେ କେବେ କରିବା କଥା ନୁହେଁ। ଯେଉଁ କାମ କରିବା, ଭୁଲ କାମ କଲେ ତାର ଫଳ ଆମକୁ ହିଁ ଭୋଗ କରିବାକୁ ପଡ଼ିବ ନା। ଭୁଲ କଥା କାହିଁକି ଆମେ କହୁଛନ୍ତି ଭୁଲ ବୋଲିକି? ତାମାନେ ଏଇଟା ଖରାପ ଜିନିଷ, ତା ଦ୍ୱାରା ମୋତେ କଷ୍ଟ ହେବ, ଅସୁବିଧା ହେବ, କରିବା ଉଚିତ ନୁହେଁ। ତେଣୁ ସେ ନେଇ ଏଇଟା କରିବା ଉଚିତ ନୁହେଁ। ଯେତେବେଳେ ବିବେକ ରଖିବା କଥା, ଡିସ୍କ୍ରିମିନେସନ।
ଡିସ୍କ୍ରିମିନେସନ।
ଡିସ୍କ୍ରିମିନେସନ ରଖିକି ନାଇଁ, ଏଇଟା କରିବି, ଭଗବାନଙ୍କୁ ସ୍ମରଣ କଲେ ଏଇଟା ଠିକ।
ବହୁତ ଗୁଡ଼ିଏ ଜିଜ୍ଞାସା ମନ ଭିତରେ ଥିଲେ ବି, କିଛି ଅସମାହିତ ପ୍ରଶ୍ନ ରହିଥିଲେ ବି, ଗୋଟେ ତୃପ୍ତ ମନେ ଆସୁଥିଲୁ ତାଙ୍କ ଠାନୁ। କୃତଜ୍ଞତା ଜଣାଉଥିଲୁ ପରମ ଗୁରୁ ଶିବାନନ୍ଦଜୀଙ୍କୁ ଆଉ ଧନ୍ୟବାଦ ଜଣାଲୁ ଆମେ ସେନର ଜଣେ ସନ୍ନ୍ୟାସୀ ରାମପ୍ରସାଦଙ୍କୁ, ଯିଏକି ଆମ ସବୁ ଏରିଆ ଆମକୁ ସେ ବୁଲେଇଥିଲେ। ହରି ଓମ୍।